ହଉନାହିଁ ନାକି? ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତରେ ଥିବେ। ଆମେ ବି ଦେଖିପାରୁଥିବେ ମସ୍ତରେ ଅଛୁ। ଆଉ ଏନ୍ତା ସେପଟେ କ'ଣ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଝିଅର ଚଷମା କରି ପିନ୍ଧିକରି ସେଇ ମସ୍ତରେ ଅଛି। ତ ଆମର ଗୋଟିଏ ହେଲା, ଆମର ବହୁତ ଦିନରୁ ଧରି ଆମର ବର୍ଷା ହେଇନଥିଲା। ବର୍ତ୍ତମାନ ଆମର 2 ଦିନ ଧରି ବର୍ଷା, ଝିପିରି ଝିପିରି ବର୍ଷା ହେଉଛି, ଯେଉଁଟାକି ପରିବେଶ ପୁରା ସ୍ୱଚ୍ଛ ଲାଗୁଛି, ପରିଷ୍କାର ଲାଗୁଛି। ତ ତା ସାଥିରେ ଯିବା, ଆଜି ଆଉ ଗୋଟେ ଘଟଣା ବି ଘଟିଯାଇଛି ଆମର। ସେଇଟା ହେଉଛି ମୋ ଗାଡ଼ିର ଟିକେ ପ୍ରୋବ୍ଲେମ୍ ବତେଇ ଯାଇଛି, କାହିଁକିନା ଗାଡ଼ି ଷ୍ଟାର୍ଟ କଲା ବେଳକୁ ଟିକେ କ'ଣ ଗୋଟିଏ ଆବାଜ ହେଉଛି। ସେଇଥିପାଇଁ ମୁଁ ଭାବିଛି ବର୍ତ୍ତମାନ କରଞ୍ଜିଆ ପଟକୁ ଯିବି, ଯାଇକି ମିସ୍ତ୍ରୀ ସହିତ ଦେଖା କରିକି ଦେଖିବା, ପଚାରି ନେବା କ'ଣ ରହିଛି ପ୍ରୋବ୍ଲେମ୍, ଯେଉଁଟାକି ଷ୍ଟାର୍ଟ କଲା ବେଳକୁ ମୋର ଆବାଜ ହେଉଛି। ନହେଲେ ଦେଖିବା କେତେ ଖର୍ଚ୍ଚ ହେଉଛି, କେମିତି ହେଉଛି, ଟିକେ କାର୍ଯ୍ୟ ବି କରେଇଦେବା। ତ ଯିବା ବର୍ତ୍ତମାନ। ଝିଅ ବି ସଜ ହେଇଗଲାଣି। ତ ଝିଅ କହୁଛି ମୁଁ ବି ଯିବି, ମୁଁ ବି ଯିବି, କିନ୍ତୁ ତାକୁ ମୁଁ ନେଇକି ଯାଉନି, କାହିଁକିନା ବର୍ଷା ପାଗ, ଥଣ୍ଡା ବି ଧରିବ। ତେଣୁକରି ମୁଁ ଏକୁଟିଆ ଯାଉଛି। ତ ଯିବା, ଆଗକୁ ବଢ଼ିବା। ଦିଅ, ଚାବିଟା ଦିଅ।
ଚାବି ଦେବି। ଖାଲି ତମେ ଡେଲି ଡେଲି ମୀନା ବଜାର ବୁଲୁଥା, ଆମେ ମା ଝିଅ ଖାଲି ବସିବୁ, ଆମେ ଘରେ ବସିଥିବୁ।
କ'ଣ ହଉଛି ଲୋ, କ'ଣ ହଉଛି? ବନିତା କହୁଛନ୍ତି ଡେଲି ଡେଲି କରଞ୍ଜିଆ ଯାଉଛ, ମୀନା ବଜାର ବୁଲୁଛ, ଆମକୁ ବୁଲେଇତେ ନେଇତେନି। ତ ସେମିତି କିଛି ନୁହଁ, ନେଇକି ଯିବା। ଆଉ ଟିକେ ପାଗ କ୍ଲିୟର ହେଇଯିବ। ଛୋଟ ଝିଅ ଅଛି ଆମର, ତାର ପାଇଁ ଟିକେ ମାନେ ଏଇନା ଥଣ୍ଡା ହେବା ଚାଲିଛି, ସେଇଥିପାଇଁ ଟିକେ ଅଡ଼ୁଆ। ତେଣୁକରି ଟିକେ ପାଗ କ୍ଲିୟର ହେଇଗଲେ ମୁଁ ତୁମକୁ ନିଶ୍ଚୟ ନେଇକରି ଯିବି ଆଉ ନିଶ୍ଚୟ ମା ଝିଅ ଆରାମରେ ବୁଲିବ, ହେଲା?
ତାହେଲେ ଓକେ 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 ଓକେ।
ଯିବା ନା ନିନି? ନିନି, କୋଉଦିନ ଯିବା ଲୋ?
ଭଲ ପାଗ ହୁଅ, ଆମେ ଯିବା ମା। ହେ।
ପାଗ ବଢିଆ ହେଇଯାଉ, ଯିବା। ହଁ।
ମା, ଦୋଳି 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 ଖେଳିବ ମା? ହେଁ ହେଁ, ଦୋଳି ଖେଳିବ। ମୀନା ବଜାର ଯିବା। ଆଉ କଣ କଣ ଆଣିବ? ଗରା ଆଣିବ, ବାଟୁଲି ଆଣିବ ନା? ଆଣିବ ନା ମା? ଆଣିବ ନା?
ଯାଅ, ଗାଡ଼ି ଚାବିଟା ଦିଅ ମାମା।
ବାପାଙ୍କର ଗାଡ଼ି।
ଗାଡ଼ି ଚାବିଟା ଦିଏ।
ଦେଖିଛ ନା ତମେ?
ଗାଡ଼ିଟା ଟିକେ ମା ଖରାପ ହେଇଯାଇଛି, ମୁଁ ସଜେଇକି ଆଣେ, ହେଲା? ମୁଁ ଟିକେ ଗାଡ଼ିଟା ସଜେଇକି ଆଣେ, ହଁ।
ବାପା ଗାଡ଼ି ସଜେଇକି ଆଣୁଥାନ୍, ଆମେ ଯିବା ଭୋଜି।
ଗାଡ଼ିଟା ସଜେଇ ଆଣିଲେ ଆମେ ଗାଡ଼ିରେ ଯିବା ନା, ନହେଲେ ଖରାପ ଗାଡ଼ିରେ କେମିତି ଯିବା କହନି ମା? ହୁଁ, ଯା ଯାଅ, ଦିଅ ଚାବିଟା, ଲେଟ୍ କରନି। ଆଉ ଦିନ ଆମେ ଯିବା, ହଁ। ମୁଁ ଆଜି ଯାଏ, ମୁଁ ଗାଡ଼ିଟା ବନେଇବି, ଦିଅ। ଏତିକି ପଇସାରେ କାମ ହବ ତ? ଦେଖ, ଦିଅ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚାଲିଲି ମିସ୍ତ୍ରୀ ପାଖକୁ ଗାଡ଼ି ନେଇକି, ଦେଖିବା ଗାଡ଼ିର ଅବସ୍ଥା କ'ଣ ହେଇଛି, ତା ଟିକେ କାମ କରେଇଦେବା। କାମ କରେଇଦେଲା ପରେ ଗାଡ଼ି ହେଇଯିବ ଫ୍ରେଶ୍। ତାପରେ ଆମେ ଯିବୁ, ଆଉ ଦିନ ଯିବା ମୀନା ବଜାର ନେଇକି।
ଆଉ ଯାତ୍ରା ବୁଲି ଯିବା ମାମା।
ଯାତ୍ରା ବୁଲି ଯିବା, ହଁ।
ଯାତ୍ରାରେ ବାପା ଆଜି ଗାଡ଼ି ସବୁ ମାନେ ସଜେଇକି ଆସନ୍ତୁ, ହେଲା?
ମୁଁ ଗାଡ଼ିଟା ସଜେଇ ଆସେ। ଆଜି ରବିବାର ଅଛି, ଆଉ ଅଲଗା ଦିନ ତ ସଜେଇ ହବନି ମା, ହେଲା? ଅଲଗା ଦିନରେ ଗାଡ଼ି ବାଡ଼େଇବ ନା।
ଯିବା ଆମେ। ଯିବା। ଯିବା।
ଯାଅ, କାକୁ ମାଟି ଯାଅ।
ନିଅ ପଇସା ଧର, ପଇସା।
ହଁ?
ଆମେ ଦୋକାନ ଯିବା, ପଇସା ଧର।
ହଁ, ଯାଅ ମା, ଟିକେ କାକୁ ଯାଅ ଯାଅ। କ'ଣ ହେଲା ନାଇଁ? ଗାଡ଼ିଟା ସଜେଇବା ଶୀଘ୍ର, ଲେଟ୍ ହେଇଗଲାଣି ମା। ଅନ୍ଧାର ହେଇଗଲେ ମିସ୍ତ୍ରୀ ରହିବେ କି? ଶୀଘ୍ର ସଜେଇକି ପଳେଇ ଆସିବା। ହଁ, ମୁଁ ଶୀଘ୍ର ପଳେଇ ଆସିବି। ତମ ପାଇଁ କ'ଣ ଆଣିଦେବି କହନି ଝିଅ? ଆଉ ଗୋଟେ ଚଷମା ଆଣିଦେବି କି?
ଏ ଦିଦି ଆଇଲେଣି, ଦିଦି ଉଠିଲେଣି।
ଆଉ ଦିଦି ଉଠିଲେଣି। ଯାଅ, ଯାଅ ଯାଅ।
ପାଠ ପଢେଇ ଦେବେ ଏବେ ଦିଦି। ଦିଦି, ଦିଦି, ଚଷମା ଦେଇଦବା, ଦିଅ, କରିଦେବି ତମ ଚଷମା।
ଯା। ଚଷମାଟା ଦିଅ ଦିଦିକି, ଦିଅ, ପାଠ ପଢେଇଦବ, ହେଲା?
ଦିଦି, ଚଷମା ନିଅ, ପାଠ ପଢେଇଦବ।
ଯାଅ, ମୁଁ ଯାଉଛି। ଆଁ, ଚାଲିଲି ସାଙ୍ଗମାନେ। ସାଇକେଲଟା ରଖିବଲୁ ସାଇଡ଼ରେ, ହେଲା? ବର୍ଷା ଦେଲେ। ଚାଲିଲି। ଝିଅକୁ ମାନେ ଝିଅ ଆମର ଯୁଆଡ଼େ ଗଲେ ମୋତେ ହିଁ ଖୋଜି ହେଉଥାଏ, ସେଇଥିପାଇଁ ତାକୁ ବହୁତ କିଛି ମାନେ ଏପଟ ସେପଟ କହି ଭୁଲେଇବାକୁ ପାଇଁ ପଡ଼େ। ତେଣୁକରି ତାକୁ ଭୁଲେଇ ଭୁଲାକି ମୁଁ ଆସିଲି। ଯାଉଛି ଗାଡ଼ି ପାଖକୁ, ଦେଖିବା। ଦେଖିପାରୁଥିବେ, ମୁଁ ଗାଡ଼ି ପାଖକୁ ବର୍ତ୍ତମାନ ପହଞ୍ଚି ଆସିଛି। ଆଉ ଗାଡ଼ିରେ ବର୍ଷା ହେଇଥିଲା, ସେଥିପାଇଁ ପାଣି ଭିତରକୁ ଯିବ ବୋଲି ମୁଁ ଟିକେ ଜରି ଗୁଡ଼ା ବି ସାଇଡ଼ରେ ବାନ୍ଧି ଦେଇଥିଲି, ନହେଲେ ଭିତରେ ପାଣି ପଶିଗଲେ ଓଦା ହେଇଯିବ, ସେଥିପାଇଁ ଜରି ଘୋଡ଼େଇ ଦେଇଥିଲି। ତ ଯିବା, ଆଉ ସବୁ ଠିକ୍ ଅଛି। ଜରିଟା ଘୋଡ଼େଇ ଦେବା, ଦେଖିବା ଗାଡ଼ି ଟିକେ ଷ୍ଟାର୍ଟ କରି ଦେଖିବା ଷ୍ଟାର୍ଟ ହେଉଛି କି ନ ହେଉଛି। ସେଇଟା ଅଡ଼ୁଆ ହେଇଯିବ ନହେଲେ, କାହିଁକିନା ଷ୍ଟାର୍ଟିଂରେ ହିଁ ଏତାର ପ୍ରୋବ୍ଲେମ୍ ଅଛି ଟିକେ, ସେଇଥିପାଇଁ ଟିକେ ଡର ଲାଗୁଛି। ଯଦି ନହେଲା ଷ୍ଟାର୍ଟ, ବହୁତ ଅଡ଼ୁଆ କଥା। ଯାହା ହଉ, ଷ୍ଟାର୍ଟ ହେଇଗଲା, ବହୁତ ଭଲ ହେଲା। ତେବେ ଯିବା ଆମେ ସାଙ୍ଗମାନେ। ଫାଇନାଲି ମୁଁ ପହଞ୍ଚିଗଲି ଆମ ଗ୍ୟାରେଜକୁ। ଦେଖିପାରୁଥିବେ, ଇଏ ସାଇଡ଼୍ରେ ଗ୍ୟାରେଜ, ଗାଡ଼ି ବି ଲାଗିଛି। ଆଉ ଆମର ମିସ୍ତ୍ରୀ ଭାଇ ବି ଆସିକରି ଆମ ଗାଡ଼ିକୁ ଚେକ୍ କଲେଣି। ସେ ଚେକ୍ କରି ସାରିଦେଲେଣି, ଆବାଜରୁ ହିଁ ଜାଣିପାରିଲେ ଯେ ସେ କେଉଁ ଜିନିଷର ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ ମିସ୍ତ୍ରୀ ଭାଇ କେମିତି ଲାଗିଗଲାଣି ଗାଡ଼ିରେ, ଆଉ ରେଞ୍ଚି ବି ନେଇକି ଆସିଯାଇଛନ୍ତି ତାଙ୍କର ଯନ୍ତ୍ରପାତି ସବୁ। ଆଉ କେମିତି ମୋଡ଼ି ତୋଡ଼ି କରି ଗାଡ଼ିକି ଖୋଲି ଦେଉଛନ୍ତି, କ'ଣ କ'ଣ ହେଉଛି ଦେଖିବା, ଆଉ କ'ଣ ହେଇଛି ଭିତରକୁ ତା ବି ଟିକେ ଦେଖିବା। ମିସ୍ତ୍ରୀ ଭାଇ, କେତେ ସମୟ ଲାଗିବ?
ଅଧଘଣ୍ଟା।
ତାର ପ୍ରୋବ୍ଲେମ୍ କି ଅଛି ଗାଡ଼ିରେ? Self problem. ତ ସେଲ୍ର ବେରିଂ କିଛି ଡିଫେକ୍ଟ ଅଛି, ସେଇଥିପାଇଁ ସେମିତିକା ଆବାଜ ହେଉଛି ଗାଡ଼ିର। ମିସ୍ତ୍ରୀ କହୁଛନ୍ତି ଅଧା ଘଣ୍ଟା ଘଣ୍ଟେ ଭିତରେ କମ୍ପ୍ଲିଟ୍ କରିଦେବା। ଦେଖିବା ମିସ୍ତ୍ରୀ କ'ଣ କେତେ ଲେଟ୍ କରୁଛନ୍ତି। ସମୟ ବି ପୁରା ମାନେ କମ୍ ବର୍ତ୍ତମାନ, ଆଉ ଅଳ୍ପ ସମୟ ଭିତରେ ଅନ୍ଧାର ବି ହେଇଯାଇପାରେ, ସନ୍ଧ୍ୟା ସମୟ ଇଏ। ଦେଖାଯାଉ, ମିସ୍ତ୍ରୀ ଲାଗିଛନ୍ତି। ଆଉ ଯଦି ସେ ବେରିଂଟା ଧରାଯାଉ କାମ ନ କଲେ ଗାଡ଼ିର ଅଧିକ ପ୍ରୋବ୍ଲେମ୍ କିଛି ହେଇପାରେ? ମାନେ ଅଧିକ ଖର୍ଚ୍ଚ ହେବ ନାଇଁ କି?
ହଁ, ଅଧିକ ଖର୍ଚ୍ଚ।
ଯଦି କାମ ବି ନ କରାଯାଏ ଗାଡ଼ିର, ତାହେଲେ ଅଧିକ ଖର୍ଚ୍ଚ ମାଗିଦେବ, କାହିଁକିନା ଗୋଟେ ଜିନିଷ ନଷ୍ଟ ହେଇଛି ମାନେ ଆହୁରି ଜିନିଷକୁ ବି ସିଏ ନଷ୍ଟ କରିଦେଇପାରେ। ତେଣୁକରି ଗାଡ଼ିକୁ କାମ କରେଇଦେବା ନାହିଁ ବେଟର୍ ହେବ। ତ ଯିବା, ମିସ୍ତ୍ରୀ ଖୋଲୁଛନ୍ତି, ଦେଖିନେବା। ବହୁତ ଭିତରେ ସେଲ୍ଟା ଦେଇଦେଇଛି ନାଇଁ, ଖୋଲିବା ପାଇଁ ତ ବହୁତ ଅଡ଼ୁଆ ନାଇଁ କି? ହଉ ନାଇଁ କି? ଆଚ୍ଛା, ଏଇଟା ଉପର ପଟୁ ବାହାରିବ ନାହିଁ ତ ନାଇଁ, ତଳ ପଟୁ?
ନାଇଁ, ତଳ ପଟୁ ବି ଖୋଲତା ଯେ ନଟଟା ସବୁ ସ୍ଲିପ୍ ହେଇଯାଇଛି।
ନଟଟା ସ୍ଲିପ୍ ହେଇଛି। ମିସ୍ତ୍ରୀ ଭାଇ ଜଣକ ଦେଖ ଗାଡ଼ି ତଳେ କେମିତି ଶୋଇକିନା କାର୍ଯ୍ୟ ଚଲେଇଛନ୍ତି। ଧନ୍ୟବାଦ ଭାଇକୁ। ଦେଖାଯାଉ କାର୍ଯ୍ୟ କେତେ ଯାଏଁ ଯାଉଛି। ସେଟା ପୁରା କାଟିଦେବ ଛେନରେ। ଦେଖିପାରୁଥିବେ, ଏଇ ନଟଟା ଯେଉଁଟା, ଏଇଟା ସ୍ଲିପ୍ ହେଇଯାଇଥିଲା। ତେଣୁକରି ଆମର ମିସ୍ତ୍ରୀ ଭାଇ ଛେନି ମାରିକରି ତାକୁ କାଟିକି ବର୍ତ୍ତମାନ ବାହାର କରିବେ। ଫାଇନାଲ୍ ହେଇଗଲା ପ୍ରାୟ, ନଟ ବୋଲ୍ଟ ସବୁ ଖୋଲିଦେଲେ। ଏବେ ତାକୁ ବାହାରକୁ ଆଣିବେ। ବାହାରକୁ ଆଣିଲା ପରେ ଦେଖିବା କ'ଣ କାମ କ'ଣ ହେଇଛି ଆଉ କ'ଣ କ'ଣ ଜିନିଷ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ସେଲ୍ଟା। ଏଇ ଜିନିଷଟାର ତ୍ରୁଟି ଅଛି, ତାକୁ ଏଇନା ମିସ୍ତ୍ରୀ ଭାଇ ରିପେୟାରିଂ କରିବେ। ଦେଖିବା ଟିକେ ଭିଡ଼ିଓରେ ସାଙ୍ଗମାନେ ଜାରି ଥିବେ। ବର୍ତ୍ତମାନ ଭାଇ ଆମର ଲାଗିଗଲେ ଖୋଲିବାରେ। ଦେଖନ୍ତୁ କେମିତି ଖୋଲୁଛି, ଟିକେ ଆମେ ବି ଶିଖିବା ଟିକେ। ତାର କେଉଁ ଜିନିଷଟା ଯାଇଥିବ?
ବେରିଂ ହେଇଯାଇଛି।
କ'ଣଟା ଯାଇଛି ବେରିଂ? ସେ ବେରିଂଟା ପାଇଁ ଏମିତି ସବୁ ଦେଉଥିଲା ନାଇଁ କି?
ହଁ, ତ ବେରିଂଟା ବାହାରେ ତ ଫାଟିବ ନା।
ବାହାରୁଛି।
ଏଇ ଜିନିଷଟା ନାଇଁ କି? ପୁରା ଯାଇଛି ଆଉ କିଛି ନାହିଁ ତାର। ଏଟା ନୂଆ ଲାଗିବ ନାଇଁ କି? ଲାଗୁ।
ଯାଉନି ଆସୁଛ।
ଯାହା ବି ହଉ, ବାଟରେ ଧୋକା ଦଉନି। କୋଉଠୁ ଆଣିବା?
ଟୁରୁଠି ମିଳିବ।
ହାଁ?
ଟୁରୁଠି ମିଳିବ, ମାହୁରିଠି ମିଳିବ।
ଏଠି ରନିଆରେ?
ରନି ନାଇଁ।
ହଉ। ଦେଖିପାରୁଥିବେ, ଇଏ ବେରିଂ ବି ନେଇ ଆସିଲୁ, ନୂଆ ବେରିଂ, ଯେଉଁଟାକି ଅରିଜିନାଲ ବେରିଂ, ଲୁକାସ୍ କମ୍ପାନୀ ନାଇଁ କି?
ଲୁକାସ୍।
ଲୁକାସ୍ କମ୍ପାନୀଟା ଭଲ ପଡ଼େ ନା?
ହଁ, ଭଲ ପଡ଼େ।
ତେଣୁକରି ଲୁକାସ୍ କମ୍ପାନୀ ଲଗେଇ ଦିଆଯାଉଛି, ଯେଉଁଟାକି ହେଭି ଜିନିଷ। ତ ସମୟ ବି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ତେଣୁକରି ବହୁତ ହଡ଼ବଡ଼ିର ସହିତ କାମ ହେଉଛି, କାହିଁକିନା ଘରକୁ ବି ଯିବା ପାଇଁ ପଡ଼ିବ, ଅନ୍ଧାର ହେଇଗଲାଣି। ତେଣୁକରି ମିସ୍ତ୍ରୀ ଭାଇକି ବି ଅନୁରୋଧ କରିଛି ଯେ ଟିକେ ଶୀଘ୍ର କରିବେ। ତେଣୁକରି ସେ ପୁରା ଜୋରଦାରରେ କାମ ଚଲେଇଛନ୍ତି। ଭାଇ, ଜୋରଦାରରେ ବୋଲିକରି ହଡ଼ବଡ଼ି କରି ଗଡ଼ବଡ଼ି କରିଦେବ ନାହିଁ, ହେଲା? ପୁରା ହେଭି କାମ କରିବ। ଆଉ ଭାଇ ହେଭି କାମ ବି କରନ୍ତି। ଆଗରୁ ମୁଁ ଏଇଠି ହିଁ ଗାଡ଼ି କାମ କରାଏ, ତ କୌଣସି କାମରେ ତାଙ୍କର କିଛି ସେମିତି ଡିଫଲ୍ଟ ନାହିଁ, ଭଲ ହିଁ କାମ କରନ୍ତି। ତାର କାର୍ବନ ଗୁଡ଼ା ଠିକ୍ ଅଛି ନା? ଭାଇ ଜଣକ ଆଗରୁ ବି ଯାଇଥିଲେ, ମୋର ଗାଡ଼ି ଏମିତି ବ୍ରେକ୍ଡାଉନ୍ ହେଇଥିଲା, ଘରକୁ ଯାଇଥିଲେ, ସେଇଠି କାମ କରିଥିଲେ। ପ୍ରାୟ ଗୋଟେ ବର୍ଷ ହେଇଗଲାଣି କାମ କରିଥିଲେ, ବହୁତ ଲାଷ୍ଟିଂ କଲା। ଆମର ଇଞ୍ଜିନ୍ ମିସ୍ତ୍ରୀ ବି ଅଛନ୍ତି ନା ଏଠି? ଆମର ଇଞ୍ଜିନ୍ ମିସ୍ତ୍ରୀ, ଡାଇନାମା ମିସ୍ତ୍ରୀ ଦୁଇ ଜଣ ଆଭେଲେବୁଲ୍।
ସରିଗଲା, ଗାଡ଼ି ଫିଟିଂ କରିବା।
ହେଇଗଲା, ଯିବା ସାଙ୍ଗମାନେ। ଡାଇନାମା ଫିଟିଂ ସରିଗଲା, ବର୍ତ୍ତମାନ ଗାଡ଼ିରେ ନେଇକି ତାକୁ ଫିଟିଂ କରିବା।
ସେଠି ଗୋଟେ ନଟଟା ରଖିଲି ଯା।
କେଉଁଠି?
ସେଇଠି ଟିକେ ଆଣୁନ।
ଦେଖୁଥିବେ, ବର୍ତ୍ତମାନ ଫିଟିଂ ଚାଲିଛି। ଫିଟିଂ ସରିଗଲା ପରେ ଗାଡ଼ି ଷ୍ଟାର୍ଟ କରି ଦେଖିବା ଆବାଜଟି କେମିତିକା ହେଉଛି। ଷ୍ଟାର୍ଟଟା ବନ୍ଦ ହେଇଯାଉଛି, ଟ୍ୟୁନିଂଟା ଟିକେ କରେଇବା। ଗାଡ଼ି ସାଙ୍ଗମାନେ ହେଇଗଲା ଓକେ। ଆବାଜ ବି ଶୁଣିପାରୁଥିବେ କେମିତି ସ୍ମୁଥ୍ ଆବାଜ ଆସୁଛି। ଯିବା, ଆଉ ଟିକେ କାମ ଅଛି, ଜଷ୍ଟ ଟ୍ୟୁନିଂଟା କମ୍ପ୍ଲିଟ୍ କରିଦେବା। ବନ୍ଦ କରିଦେବି ଷ୍ଟାର୍ଟ। ତାର କାମ ସରିଲା ପଛପଟ ତ। ବର୍ତ୍ତମାନ ସବୁ ସେଟିଂ କରିଦିଆଯିବ ନାଇଁ କି?